ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ଓଡ଼ିଶା କୁକବୁକ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ବନେଇବା ଚିଲି ବେସନ। ଦେଖନ୍ତୁ, ଏଥିପାଇଁ ମୁଁ ପ୍ରଥମେ କ'ଣ କରିଛି, ମୋର ଏଇ କଡ଼େଇଟା ତେଲ କଡ଼େଇଟା ଥିଲା, ମୁଁ ସେଇଥିରେ ପାଣି ଦେଇଦେଇଛି ଆଉ ପକାଇ ନେଲି ଅଳ୍ପ ଲୁଣ। ଏଇଠି ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଥିଲି ଆଉ ଅଳ୍ପ ହଳଦୀ ଗୁଣ୍ଡ ପକାଇଦେଲି କଲର୍ ପାଇଁ। ଆଉ ଏଇଥିରେ ପକାଇ ନେଉଛି ଆମର ଅଳ୍ପ କାଶ୍ମୀରୀ ମିର୍ଚ। ଆଉ ଏହି ପାଣିରେ ବର୍ତ୍ତମାନ ମୁଁ ଅଳ୍ପ ଅଦା ରସୁଣ ପେଷ୍ଟ ଦେଇଦେବି, ଯେଉଁଟାକି ତା'ର ବେସନର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଅଳ୍ପ ଦେଇଦେଲି। ବର୍ତ୍ତମାନ ପାଣିକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ସେପଟେ ମୁଁ ବେସନକୁ ଗୋଟେ କପ୍ ବେସନକୁ ପାଣିରେ ଗୋଳେଇକି ରଖୁଛି। ପୁରା ଭଲସେ ପ୍ଲେନ୍ କରି ଗୋଳେଇ ନେବା ଗୋଟେ କପ୍ ବେସନକୁ। ମୁଁ ଏଇଠି ଗୋଟେ କପ୍ ବେସନ ନେଇଛି। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ ସେୟାର ନିଶ୍ଚିନ୍ତ କରିବେ। ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇ ଚିଲି ବେସନ ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ପନିର ବି ଫିକା ପଡ଼ିଯିବ, ଜାଣି ବି ପାରିବେନି ଏଇଟା ବେସନ କି ପନିର। ଏଥିରେ ମୁଁ ଅଳ୍ପ ଖାଇବା ସୋଡ଼ା ପକାଇ ନେଲି। ଖାଇବା ସୋଡ଼ାଟା ଦେଲେ ପନିର ଯେଉଁ ସରି ବେସନଟା ଆମର ତା ଭିତରଟା ପୁରା ସଫ୍ଟ ହେବ, ପୁରା ସ୍ପଞ୍ଜି ହେବ, ଯେଉଁଟାକି ଆମର ଚିଲି ବେସନ ପାଇଁ ବହୁତ ବଢ଼ିଆ ହେବ। କିନ୍ତୁ ତରକାରୀରେ ଯଦି ବହୁତ ନରମ ହେଇଯିବ ବେସନଟା, ସେଟା ତରକାରୀରେ ଭାଙ୍ଗିଯିବ। କିନ୍ତୁ ଚିଲି ବେସନ ପାଇଁ ଏଇଟା ପୁରା ପରଫେକ୍ଟ ହେବ। ବର୍ତ୍ତମାନ ସେ ଯେଉଁ ଗୋଳା ରଖିଥିଲି ବେସନର, ତାକୁ ଏଇଥିରେ ପକାଇକି ଏଇ ଟାଇପ୍ର ଜନ୍ତି ନେଉଛି। ପାଣି ଯଦି ବି ଟିକେ କମ୍ ବେଶୀ ହେଇଯିବ, ସେଥିରେ କିଛି ଅସୁବିଧା ନାହିଁ, କାରଣ ଏଇଟା ଜନ୍ତିଲା ବେଳେ ଆପଣଙ୍କର ସେ ପାଣିଟା ମରିଯିବ। ଆପଣଙ୍କୁ ଲାଗୁଥିବ ଏଇଟା ଟିକେ ପାଣିଆ ଅଛି କି ଏଇଟା ନରମ ଅଛି ଯେଉଁ ଜନ୍ତାଟା, କିନ୍ତୁ କିଛି ବ୍ୟସ୍ତ ହେବାର ନାହିଁ। ଏଇଟାକୁ ଯେତେବେଳେ ଆମେ ଗୋଟେ ପ୍ଲେଟ୍ରେ ଅଜାଡ଼ି ନେବା, ତାକୁ ଫ୍ୟାନ୍ ତଳେ ରଖିଦେବା, ସେଇଟା ପୁରା ତା ପାଣିଟା ପୁରା ଟାଣି ନେବ, ଆଉ କିଛି ପ୍ରୋବ୍ଲେମ୍ ହେବନି। ମୁଁ ଗୋଟେ କପ୍ ପାଣି ଦେଇଥିଲି ଆମର କଡ଼େଇରେ ଫୁଟିବା ପାଇଁ, ଆଉ ଗୋଟେ କପ୍ ପାଣିରେ ବେସନ ଗୋଳିଥିଲି। ଦେଖନ୍ତୁ, ଆମର ଜନ୍ତାଟା କେତେ ବଢ଼ିଆ ହେଇଯାଇଛି। ବର୍ତ୍ତମାନ ମୁଁ ଏଇଠି ପ୍ଲେଟ୍ରେ ତେଲ ଲଗେଇ ଦେଉଛି, ଆଉ ଏଇ ତେଲ ଲଗା ପ୍ଲେଟ୍ ଉପରେ ମୁଁ ସେ ଯେଉଁ ବେସନର ଜନ୍ତାକୁ ଏଥିରେ ଅଜାଡ଼ି ନେବି। ଆକୁ ଆପଣ ରୁଟି ଭାତ ସବୁଥିରେ ଖାଇପାରିବେ, ରୁଟିରେ ତ ବେଶୀ ଟେଷ୍ଟ ଲାଗିବ। ଦେଖନ୍ତୁ, ଏଇ ଟାଇପ୍ର ମୁଁ ଚାରିଆଡ଼କୁ ପ୍ଲେଟ୍ର ଚାରିଆଡ଼କୁ ଏଇ ଟାଇପ୍ର କରିକି ବେସନକୁ ଏଇ ଟାଇପ୍ର ଖେଳେଇ ନେଉଛି। ଏମିତି କରିନେଲା ପରେ ମୁଁ ଆକୁ ଫ୍ୟାନ୍ ପାଖରେ ଥଣ୍ଡା ହେବା ପାଇଁ ଥୋଇଦେବି। ସେମିତି ବି ଥଣ୍ଡା ହେବ, କିନ୍ତୁ ଫ୍ୟାନ୍ ପାଖରେ ଥୋଇଲେ ଟିକେ ଶୀଘ୍ର ଥଣ୍ଡା ହେବ। ଦେଖନ୍ତୁ, ଆମର ପୁରା ଥଣ୍ଡା ହେଇଯାଇଛି। ଦେଖନ୍ତୁ କେତେ ବଢ଼ିଆ ସେ କାଟି ହେଉଛି, କିଛି ବି ଟିକେ ଲାଗୁନି, କିଛି ହେଉନି, ପୁରା ବଢ଼ିଆ ସେ ହେଉଛି। କାଟି ସାରିଲା ପରେ ଆପଣମାନଙ୍କୁ ଦେଖେଇବି ତା'ର ପିସ୍ ଗୁଡ଼ାକ କେମିତି ହେଇଛି। ଦେଖନ୍ତୁ, ଏଇ ଟାଇପ୍ର ସ୍କୋୟାର ସାଇଜ୍ର ମୁଁ ବେସନକୁ ସବୁ କାଟି ନେଇଛି। ବର୍ତ୍ତମାନ ତାକୁ ଦେଖନ୍ତୁ, ଏଇ ଟାଇପ୍ର କିଛି ବି ନା ପ୍ଲେଟ୍ରେ ଲାଗିଛି ନା ହାତରେ ବି ଲାଗୁଛି। ଯେଉଁ ପାଣିଟା ଥିଲା ତା'ର ଫ୍ୟାନ୍ରେ ସେଇଟା ଶୁଖିଯାଇଛି। ବର୍ତ୍ତମାନ ମୁଁ କଡ଼େଇ ବସେଇ ସେଇଥିରେ ପକାଇ ନେଉଛି ତେଲ, ଆଉ ତେଲ ଗରମ ହେଲା ପରେ ମୁଁ ବେସନକୁ ପକାଇକି ଏଇଥିରେ ଛାଣି ନେବି। ବେସନଟା ଯେତେବେଳେ ତେଲରେ ଛଣା ହେବ, ସେଇଟା ପୁରା ଫୁଲିକି ତା ଭିତରଟା ପୁରା ଏକଦମ ମାନେ ପୁରା ଫାମ୍ସା ହେଇକି ପୁରା ସ୍ପଞ୍ଜି ହେଇକି ଏତେ ବଢ଼ିଆ ହେବ, ଯେଉଁଟାକି ଆମ ଚିଲି ବେସନ ପାଇଁ ପୁରା ପରଫେକ୍ଟ ହେବ। ଆଉ ସେଇଟା ଚିଲି ବେସନ ବନି ସାରିଲା ପରେ ଆପଣ ଜାଣି ବି ପାରିବେନି ଯେ ସେଇଟା ପନିର କି ବେସନ, ଆପଣ ସେଇଟା ଜାଣି ହିଁ ପାରିବେନି।
ଆପଣ ଆକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ବର୍ତ୍ତମାନ ହେଇଗଲାଣି ଆମର ବେସନ। ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଏହିପରି ଭାବରେ ମୁଁ ସବୁ ବେସନକୁ ଛାଣି ନେଉଛି। ବର୍ତ୍ତମାନ କଡ଼େଇରୁ ତେଲ ବାହାର କରିଦେଇଥିଲି, ଏଇଥିରେ ପକାଇ ନେଲି ଅଳ୍ପ ସୋରିଷ ତେଲ, ଆଉ ସେଇଥିରେ ପକାଇ ନେଉଛି ଆମର ପିଆଜ ସ୍କୋୟାର ସାଇଜ୍ର କାଟି ରଖିଥିଲି, କ୍ୟାପ୍ସିକମ୍ ବି କାଟି ରଖିଛି। ତ ପିଆଜକୁ ଫାଷ୍ଟ ତେଲରେ ପକାଇ ନେଉଛି, ଆଉ ତାପରେ କ୍ୟାପ୍ସିକମ୍କୁ ମଧ୍ୟ ସେଇଥିରେ ଏକା ସାଙ୍ଗରେ ପକାଇ ନେଉଛି। ଆକୁ ଟିକେ ଆମେ ଭାଜି ନେବା। ଏଥିରେ ମୁଁ ଅଳ୍ପ ଲୁଣ ଦେଇଦେଲି, ଯେଉଁଟାକି ସଫ୍ଟ କରିଦେବ ପିଆଜ ଆଉ କ୍ୟାପ୍ସିକମ୍କୁ ଶୀଘ୍ର। ଦେଖନ୍ତୁ କେତେ ଆମର ଧୀରେ ଧୀରେ ନରମ ହେଇ ଆସୁଛି ଆମର ପିଆଜ ଆଉ କ୍ୟାପ୍ସିକମ୍। ଦେଖନ୍ତୁ ବଢ଼ିଆ ସେ ହେଇଗଲାଣି। ବର୍ତ୍ତମାନ ମୁଁ ଆକୁ ବାହାର କରିନେବି ଗୋଟେ ପ୍ଲେଟ୍କୁ। ଏଇଥିରେ ମସଲା ପ୍ରିପେୟାର କରିବି। କରେଇରେ ତେଲ ପକାଇ ନେଲି, ସୋରିଷ ତେଲ, ଆଉ ଏଇଥିରେ ପକାଇ ନେଉଛି ମୁଁ ଅଳ୍ପ ଜିରା। ଜିରା ଆମର ଫୁଟିଗଲାଣି। ତ ଏଇଥିରେ ମୁଁ ଗୋଟେ ପିଆଜ ଛୋଟ ଛୋଟ ଖଣ୍ଡ କରି କାଟି ରଖିଥିଲି, ତାକୁ ପକାଇ ନେଉଛି। ତାକୁ ଟିକେ ଭାଜି ନେଲା ପରେ ମୁଁ ଏଇଥିରେ ଦେଇଦେବି ଅଦା ରସୁଣ ପେଷ୍ଟ। ଏବେ ମୁଁ ଏଥିରେ ପକାଇ ନେଉଛି ଆବଶ୍ୟକ ମୁତାବକ ଲୁଣ, ହଳଦୀ ଗୁଣ୍ଡ, ଆଉ ଆମର ମିଟ୍ ମସଲା ଦେଇଛି ମୁଁ ଏଇଠି, ଆମର କାଶ୍ମୀରୀ ମିର୍ଚ। ଆପଣ ଏକ୍ସଟ୍ରା ଚିଲି ପାଉଡ଼ର ୟୁଜ୍ କରିପାରିବେ, ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଚିଲି ପାଉଡ଼ର ଦେବେ। ତ ଏବେ ମୁଁ ଏଇଥିରେ ଆକୁ ଟିକେ ଅଳ୍ପ ଗୋଳେଇ ନେଉଛି। ଗୋଳେଇ ନେଲା ପରେ ମୁଁ ଏଇଥିରେ ଦେଇଦେବି ଟମାଟୋ ସସ୍। ଆପଣ ଯଦି ଚାହିଁବେ ଚିଲି ସସ୍ ବି ଏଥିରେ ଅଳ୍ପ ଦେଇପାରିବେ, ମୁଁ କିନ୍ତୁ ଏଥିରେ ଖାଲି ଟମାଟୋ ସସ୍ ଦେଇକି ହିଁ କରିଥିଲି। ବର୍ତ୍ତମାନ ଦେଖନ୍ତୁ ବେସନଟା କେମିତି ହେଇଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତା ଭିତରଟା କେତେ ବଢ଼ିଆ ହେଇଛି, ପୁରା ନରମ ହେଇଛି। ବର୍ତ୍ତମାନ ମୁଁ ଏଇ ମସଲାରେ ବେସନକୁ ପକାଇ ନେଲି ଆଉ ତାକୁ ଟିକେ ଗୋଳେଇ ନେଉଛି। ଆଉ ଏଇଥିରେ ମୁଁ ଦେଇଦେଉଛି ଆମର ଯେଉଁ କ୍ୟାପ୍ସିକମ୍ ଆଉ ପିଆଜର ଭଜାକୁ, ସବୁକୁ ମିଶାଇକି ଆମେ ୟାକୁ କଷି ନେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଆଉ ଏଇଟା ସେତିକି ଟେଷ୍ଟି ବି। ଏଇଟା ଯେହେତୁ ଖାଇବା ସୋଡ଼ାଟା ମୁଁ ଦେଇଥିଲି ଜନ୍ତିଲା ବେଳେ, ଆଉ ସେଇଟା ବି ଆମର ବେସନକୁ ସଫ୍ଟ କରିଛି, ଯେଉଁଟା ଆଉ ଶୁଖା ଶୁଖା ଲାଗିବନି। ବର୍ତ୍ତମାନ ଟିକେ ଘୋଡ଼େଇ ଦେଇଥିଲି। ବର୍ତ୍ତମାନ ଆମେ ଆଉ ଟିକେ ତାକୁ କଷି ନେବା। ଦେଖନ୍ତୁ, ଆପଣ ଯଦି ଚାହିଁବେ ଅଧିକ ଶୁଖା ହେବ, ଅଳ୍ପ ଟିକେ ପାଣି ଦେଇକି ତାକୁ କଷି ପାରିବେ। ମୋର କିନ୍ତୁ ଏଥିରେ ହେଇଗଲା। ଏବେ ଆମର ଗ୍ୟାସ୍କୁ ବନ୍ଦ କରିଦେଇଛି। ଏଥିରେ ମୁଁ ପକାଇ ନେଲି ଗରମ ମସଲା ଆଉ ଧନିଆ ପତ୍ର। ଆମର ପୁରା ପ୍ରସ୍ତୁତ ହେଇଗଲା ଚିଲି ବେସନ।
ଆପଣଙ୍କୁ ଘରେ ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏଇଟା ମୋତେ ତ ବହୁତ ବଢ଼ିଆ ଲାଗିଲା, ଆପଣଙ୍କୁ କେମିତି ଲାଗିବ ମୋତେ ଆପଣ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ମୋର ରେଡ଼ି ହେଇଗଲା ଚିଲି ବେସନ। ମୋ ଭିଡ଼ିଓଟିକୁ ଆପଣ ବହୁତ ପରିମାଣରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁଁ ପୁଣି ଆସିବି ଆପଣମାନଙ୍କ ପାଖକୁ ନୂଆ ନୂଆ ରେସିପି ସହିତ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।